ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ସାମ୍ନାରେ 8 ଦଫା ଦାବି ନେଇ ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ। ଶହ ଶହ କର୍ମୀ ଏକାଠି ହୋଇ ଆଜି ଶିଶୁ ବିକାଶ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇ ଦାବିଗୁଡ଼ିକ ପାଇଁ ଆନ୍ଦୋଳନ କରିଥିଲେ। 2018 ମସିହା ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରାଯାଉ, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ, ଯେତେ ଦିନ ପର୍ଯ୍ୟନ୍ତ ମାନ୍ୟତା ଦିଆଯାଏ ନାହିଁ ସେତେ ଦିନ ପର୍ଯ୍ୟନ୍ତ କର୍ମୀମାନଙ୍କୁ 18,000 ଓ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ କରାଯିବା ସହିତ ଓ ଗ୍ରାଜୁଏଟ୍ରେ ସାମିଲ କରାଯାଉ, ମିନି ଅଙ୍ଗନବାଡ଼ି ଉଚ୍ଛେଦ କରି ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ପ୍ରଦାନ କରାଯାଉ, ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟକକୁ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଓ ପେନ୍ସନ୍ ମାସିକ 5,000 ଟଙ୍କା ପ୍ରଦାନ କରାଯାଉ। କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଦେବା ସହ ପରିବାରରୁ ଜଣକୁ ଚାକିରି ଦିଆଯାଉ। ଗାଁ କଲ୍ୟାଣୀ ସମିତିରୁ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ବାଦ୍ ଦିଆଯାଉ ଓ ପୋଷଣ ଟ୍ରକରରେ ଅନଲାଇନ୍ ଲୋକେସନକୁ ବନ୍ଦ କରାଯାଉ। ଏହି କାର୍ଯ୍ୟକ୍ରମରେ ସିନାପାଲି ବ୍ଲକର ଅଙ୍ଗନବାଡ଼ି କର୍ମୀ ସଭାନେତ୍ରୀ ପ୍ରେମ ବଲ୍ଲଭୀ ହରପାଲ, ସମ୍ପାଦିକା ଭାନୁମତୀ ନାୟକ, ଭାନୁପ୍ରିୟା ଜଗତ, ଯାଜ୍ଞସେନୀ ମାଝୀ, ଯାଜ୍ଞସେନୀ ଜୟନ୍ତୀ ଦାସ ତଥା ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟକ ଉପସ୍ଥିତ ରହିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ହଁ, ମୋର ନାଁ ପ୍ରେମ ବଲ୍ଲରୀ ହରପାଲ ଆଉ ମୁଁ ଆମ ସିନାପାଲି ବ୍ଲକର ଅଙ୍ଗନବାଡ଼ି ୱାର୍କର ଆଉ ଆସୋସିଏସନର ପ୍ରେସିଡେଣ୍ଟ ଅଛେ। ଆଉ ଆମର ଧାରଣା ଦେବାର ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ବିଭିନ୍ନ ସମସ୍ୟାକେ ନେଇକିନା ସରକାର ପାଖରେ ପହଞ୍ଚାବା ଲାଗି, ଆମର ନ୍ୟାଯ୍ୟ ଦାବି ଲାଗି ଆମେ ଆଜି ଧାରଣା ଦେଇଛୁ।
ଆର୍ ଆଗେ ଚାଲିକରି କାଣା କରିବ ଦାବି ପୂରଣ ନାଇଁ ହେଲେ?
ଯେନ୍ ଦିନ ତକ ଆମର ଦାବି ପୂରଣ ନାଇଁ ହେବା, ସେତେ ଦିନ ତକ ଆମେ ଏ ପାଖେ ପରେ ବସମୁ। ଆମର ମାନେ ଜିଲ୍ଲା ସ୍ତରରେ ପୁରା ପ୍ରତ୍ୟେକ ଦିନ ଗୋଟେ ଗୋଟେ ଜିଲ୍ଲା ଆମ ଷ୍ଟେଟ୍ରେ ବସୁଛନ୍। ସେ ପାଖେ ଯାହା ଫେସଲା ହେବା, ସରକାର ଆମର ଯେତେ ଦିନ ତକ ଆମର ଦାବି ପୂରଣ ନାଇଁ ହେବା, ମତଲବ ଆମେ ଆମ ଉଠୁ ନାଇଁ।
କେତେଟା ଦାବି କରିଛନ୍?
ଆମର 8ଟା ଦାବି ଅଛେ। ଆଉ ଦାବି ଗୁଡ଼ିକ ହେଲା, ଆମର 2018 ବେଲେ ଯେତେବେଲେ ଆମର ଆନ୍ଦୋଳନ ହେଇଥିଲା, ସେତ୍କି ବେଲେ ଆମର 6 ଜଣ ମାନେ କର୍ମୀ ଭଉଣୀ ମାନକେ ବିନା କାରଣରେ ଛଟେଇ କରାହେଇছে, ସେମାନକେ ପୁନଃ ନିଯୁକ୍ତି ଦେବେ। ଆଉ ଅଙ୍ଗନବାଡ଼ି କର୍ମଚାରୀକେ ସରକାରୀ ମାନ୍ୟତା ଦେବେ। ସରକାରୀ ମାନ୍ୟତା ଯେନ୍ ଦିନ ତକ ନେଇ ଦେବେ, ସେତେ ଦିନ ତକ 18,000 ଟଙ୍କା ପ୍ରଦାନ କରିବେ ଆଉ ଆମର ସହାୟିକା ମାନକେ 9,000 ଟଙ୍କା ଦେବେ। ତାପରେ ଆମର ଅଙ୍ଗନବାଡ଼ି କର୍ମୀମାନକେ, ମିନି ଅଙ୍ଗନବାଡ଼ି କର୍ମୀମାନକେ ଆମ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ଭାବରେ ନିଯୁକ୍ତି ପ୍ରଦାନ କରିବେ। କାର୍ଯ୍ୟରତ ଅବସ୍ଥାରେ ଆମ ଅଙ୍ଗନବାଡ଼ି କର୍ମୀମାନେ ଯଦି ମୃତ୍ୟୁବରଣ କରିଗଲେ, ସେମାନକେ 5 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିବେ ଆଉ ତାଙ୍କର ପରିବାରର ଜଣକେ ଚାକିରିରେ ନିୟୋଜିତ କରିବେ। ଆଉ ହଉଛି ଆମର ଗାଁ କଲ୍ୟାଣ ସମିତି ବୋଲି ଗୋଟେ ଅଛି, ସେଥିରେ ଆମର ଅଙ୍ଗନବାଡ଼ି କର୍ମୀମାନକେ ବାଦ ଦିଆଯିବା। ଆଉ ନୂତନ ଶିକ୍ଷାନୀତିରେ ଆମର ଅଙ୍ଗନବାଡ଼ି ମାନଙ୍କର ଅଭିଜ୍ଞତା ଆଉ ଯୋଗ୍ୟତା ଅନୁସାରେ ପ୍ରି ପ୍ରାଇମେରୀ ଟିଚର୍ସ ହିସାବରେ ନିଯୁକ୍ତି ଦିଆଯାଉ।